ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବାପା, ବାପା!
ଆରେ କିଏ ରେ?
ବାପା, ବାହାରକୁ ଆସ, ଲିପୁ ଆସିଛି, ଲିପୁ, ଲିପୁ।
ହେଇ ରେ, ମୋ ପୁଅ ଆସିଛି ରେ, ଆମ ଲିପୁ ଆସିଛି ରେ, ଲିପୁ ଆସିଛି। ଆଇଲୁ, ଆଇଲୁ ବାପା।
ରୁହ, ରୁହ, ରୁହ ବାପା, ଦୂରେଇକି ରୁହ, ଦୂରେଇକି ରୁହ, ମୋ ପାଖକୁ ଆସନି। ମୁଁ ଏଇଠୁ ଆପଣଙ୍କର ପାଦ ଧୂଳି ନେବି।
କିରେ, ଦୂରେଇ କାହିଁକି ଠିଆ ହେବି? ମୋ ଧନ କେତେ ଦିନ ପରେ ଆସିଛି।
ବାପା, ମୁଁ କଣ ଏବେ ଆସିଥାନ୍ତି? ସବୁ ବନ୍ଦ ବାନ୍ଦ ହେଇଗଲା, ମତେ ଡର ଲାଗିଲା, ମୁଁ ସେଥିପାଇଁ ପରିବା ଗାଡ଼ିରେ ଲୁଚିକି ପଳେଇ ଆସିଛି।
ହଁ, ବର୍ତ୍ତମାନ ଯୋଉ ଅବସ୍ଥା, ତୁ ପଳେଇ ଆସିଛୁ, ବଲ କରୁଛୁ। ମୁଁ ବଡ ଚିନ୍ତାରେ ଥିଲି।
ସେଇଥିପାଇଁ ମୁଁ କହୁଛି, ତୁମେ ମୋଠୁ ଦୂରେଇକି ରୁହ।
କି, ତୋର କଣ ହେଇଛି କି? ଚାଲ ଚାଲ, ଭିତରକୁ ଚାଲ।
କିଛି ନ ହେଇଥାଉ, ଯେତେ ହେଲେ ବି ମୁଁ ବାହାରୁ ଆସିଛି ନା।
କି ତୁ ବାହାରୁ ଆସିତା, ତତେ କାଶ ହଉଛି ନା ଛିଙ୍କ ହଉଛି ନା ଜର ହଉଛି? ଚାଲ ଚାଲ, ଭିତରକୁ ଚାଲ।
ବାପା, ମୁଁ ଘର ଭିତରକୁ ଯିବି ଯେ, ହେଲେ ପ୍ରଥମେ ଯାଇ ମତେ ଥାନା ରିପୋର୍ଟ କରିବାକୁ ପଡିବ, ଆଉ ତାପରେ ମେଡିକାଲ ଯିବାକୁ ପଡିବ।
ହଁ, ରିପୋର୍ଟ କରିବୁ, ମେଡିକାଲ ଯିବୁ, କଣ ହେଲା? ଆଗ ଚାଲ, ଦିଟା ଖାଇ ଦେଇକି ରେଷ୍ଟ ନେଇକି ଯିବୁ।
ନା ନା ବାପା, ମୁଁ ମୋଟେ ଯିବିନି ନା।
ଏ ତୁ ମୋ ଆଖି ଆଗରୁ କେତେ ଦୂରରେ ଥିଲୁ, ଏବେ ଆସିଛୁ, ମୋ ପାଖ ଟିକେ ରହିବୁନି?
ଆଖି ଆଗରୁ ଦୂରରେ ଥିଲି, କିନ୍ତୁ ଏବେ ଆଖି ଆଗରେ ରହିବି, କିନ୍ତୁ କ୍ୱାରେଣ୍ଟାଇନରେ ରହିବି।
ହଁ? କିରେ, ତୋର ପରା ଲକ୍ଷଣ କିଛି ନାହିଁ।
ସେ ଭୂତାଣୁ ସଂକ୍ରମଣରେ ଲକ୍ଷଣ ସହଜରେ ଜଣା ପଡେନି ବାପା।
କିଏ କହିଲା ଗୋଟେ ଭୂତାଣୁ ସଂକ୍ରମଣ ହବ, ତାର ଲକ୍ଷଣ ଜଣା ପଡିବନି ନା?
ବାପା, ଓଡ଼ିଶାରେ ଯୋଉ 4 ନମ୍ବର ପଜିଟିଭ କେସ୍ ବାହାରିଲା, ତାଙ୍କର ବି କିଛି ଲକ୍ଷଣ ନଥିଲା।
ଆରେ, ଲକ୍ଷଣ ଯଦି ନଥିଲା, ତାର ଟେଷ୍ଟ କାହିଁକି ହେଲା? ତାକୁ ପୁଣି ହେଇଛି ବୋଲି ଜଣା ପଡିଲା କାହିଁକି?
ଯେହେତୁ ସିଏ ବାହାରେ ଥିଲେ, ସେଥିପାଇଁ ତାଙ୍କୁ ଟେଷ୍ଟ କରାଗଲା ଆଉ ତାଙ୍କ ରିପୋର୍ଟ ପଜିଟିଭ ବାହାରିଲା।
ଆରେ ବାବା, ତୁ ଟେଷ୍ଟ କରିବାକୁ ନଗଲେ ହବନି।
ନା ବାପା, କେମିତି ହବ?
କିରେ, ଲକ୍ଷଣ ବାହାରୁ ତାପରେ ନହେଲେ ଟେଷ୍ଟ ପାଇଁ ଯିବୁ।
ସେତେବେଳକୁ ବହୁତ ଡେରି ହେଇଯାଇଥିବ ବାପା। ଯଦି ମୋର କିଛି ହେଇଥାଏ, ତାହେଲେ ସବୁ ବିଗିଡ଼ି ଯାଇଥିବ। ମାନେ ମୁଁ ଯଦି ତୁମ ସହିତ ମିଶିକି ରହିବି, ତୁମକୁ ବି ସଂକ୍ରମଣ ହେଇଯିବ, ଆଉ ମୁଁ ଯାହା ସଂସ୍ପର୍ଶରେ ବି ଆସିବି, ତାଙ୍କୁ ମଧ୍ୟ ସଂକ୍ରମଣ ହେଇଯିବ।
ଶୁଣୁ, ମୁଁ ତ ବାପ ହିସାବରେ ମୋର ବିଶ୍ୱାସ ହଉଛି ତୋର କିଛି ହେଇନଥିବ।
ଏଠି ବିଶ୍ୱାସର କଥା ନାହିଁ ବାପା। ଟେଷ୍ଟ ରିପୋର୍ଟ ଯାହା ବି ବାହାରୁ, ମତେ ତ କେହି ସନ୍ଦେହ କରିବେନି ନା ଯେ ମୁଁ ବାହାରୁ ଆସିଛି, ମତେ କାଳେ ହେଇଥିବ ବୋଲି।
ବେ, ତତେ କିଏ ସନ୍ଦେହ କରିବ? କିଏ ସେ ଏତେ ବଡ ସନ୍ଦେହ କଲା ବାଲା?
ଖାଲି ମତେ ସନ୍ଦେହ କରିବେନି ବାପା, ତୁମ ଉପରକୁ ବି ଗାଁ ଲୋକ ଆଙ୍ଗୁଳି ଉଠେଇବେ ଯେ ତୁମ ପୁଅ ବାହାରେ ରହିଥିଲା ଆଉ ତୁମେ ତାକୁ ଆଣି ଘରେ ଲୁଚେଇକି ରଖିଛ।
ତାପରେ?
ତାପରେ ଘରକୁ ପୁଲିସ ଆସିବ ଆଉ ପୁଣି ଆମକୁ କୈଫତ ଦେବାକୁ ପଡିବ।
ତା ମାନେ ତୁ କହୁଛୁ?
ପୁଲିସ ଆସିବା ଆଗରୁ ମୁଁ ଯାଇ ପୁଲିସରେ ହେବି ହାଜର। ବାହାରେ ଥିଲି ମୁଁ, ଘରକୁ ଆସିଛି ଲୁଚି ଛପି କେତେ ପ୍ରକାର। ଘରେ ଲୁଚିଲେ ବି ଲୁଚିକି ପାରିବ, ସଂକ୍ରମଣ ଥିଲେ ମୋର। ତେଣୁ ପରୀକ୍ଷା ନ କରି, ରିପୋର୍ଟ ନ ଦେଖି କିଆଁ ପଶି ମୁଁ ଘର।
ହଉ ବାପା, ତୁ ଶୀଘ୍ର ଯା, ପରୀକ୍ଷା କର, ଆଉ ଆପଣମାନେ ଦେଖୁଥାନ୍ତୁ ଖବର, ରଖିଥାନ୍ତୁ ନଜର।
ହଁ।